ଚମ ଧୁଡୁ ଧୁଡୁ ଶରୀର, ଚାଲିବାକୁ ଦେହରେ ବଳ ନାହିଁ। ଚାଲିବାରେ ଶକ୍ତି ଯୋଗାଇବା ପାଇଁ ହାତରେ ବାଡ଼ି ଖଣ୍ଡିଏ ଧରିଛନ୍ତି। ସ୍ତ୍ରୀକୁ ଦେଖାଯାଉନଥିବା ବେଳେ ସ୍ୱାମୀକୁ ସାମାନ୍ୟ ଦେଖାଯାଉଅଛି। ତେଣୁ ବୟସର ଅପରାହ୍ଣରେ ବି କିଏ ସିନା ପର କରିଦେଇଛି, ହେଲେ ବୁଢ଼ାବୁଢ଼ୀ ପରସ୍ପର ସାହାରା ହୋଇ ଚାଲିଛନ୍ତି। ପେଟର ଜ୍ୱଳା ଆଉ ନିଆଁ ଲଗା ଜୀବନର ଶେଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଏହି ବୃଦ୍ଧ ଦମ୍ପତି ସତେ ଯେମିତି ସଂଘର୍ଷ ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ। ପୁଣି ଏହି ବୃଦ୍ଧ ଦମ୍ପତିଙ୍କ ପଛରେ ଥିବା କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଶରଧାପୁର ପଞ୍ଚାୟତ ଅନ୍ତର୍ଗତ ହୀରାଖଣ୍ଡି ଗ୍ରାମର ବୃଦ୍ଧ ଦମ୍ପତି ଜୁରିଆ ଗୌଡ଼ ଓ ରାଧା ଗୌଡ଼। ଉଭୟଙ୍କର ବୟସ 70ରୁ 80କୁ ଧକ୍କା ଖାଇବଣି। ଚାରୋଟି ପୁଅ, ତିନୋଟି ଝିଅ ସେମାନଙ୍କର ଅଧିକାରୀ। ସବୁ ପୁଅ ଝିଅ ବାହା ହୋଇଯାଇଛନ୍ତି, ଆଉ ଯିଏ ଯାହା ରାସ୍ତାରେ ଚାଲି ଯାଇଛନ୍ତି। ଏଇ ବୁଢ଼ା ଦମ୍ପତିକୁ ଘରେ ଏକା ଛାଡ଼ି କରି ପରିଣତ ବୟସରେ ପର କରିଦେଇଛନ୍ତି ଏହି ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂ ଓ ଝିଅ। ତେଣୁ ଗାଁରେ ଥିବା ଘର ଖଣ୍ଡକରେ ଭାଗ୍ୟକୁ ଆଦରି ଦିନେ ଖାଇଲେ ଦିନେ ଉପବାସ ରହି ଭୋକ ଶୋଷରେ ପଡ଼ି ରହୁଛନ୍ତି କର୍ମକୁ ଆଦରି। ପୁଅ ବୋହୂ କେହି ପଚାରୁନଥିବା ବେଳେ ଝିଅ ଘରକୁ ଗଲେ ବି ଝିଅମାନେ ଘରୁ ତଡ଼ି ଦେଉଛନ୍ତି। ଏବେ ସେମାନଙ୍କୁ ବଞ୍ଚିବାର ସହାୟତା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଉଭୟ ବୁଢ଼ା ବୁଢ଼ୀଙ୍କୁ 500 ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ହେଲେ ଏହି ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି। ଫଳରେ ପ୍ରତି ମାସରେ ଏମାନେ ହାତକୁ ହାତ ପାତି 500 ଟଙ୍କା ପାଇଁ ଗାଁଠାରୁ 7 କିଲୋମିଟର ଦୂରରେ ଥିବା ଧରାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସି ପଇସା ଉଠାଇ ନେଇ ଚଳନ୍ତି। ହେଲେ ଗତ ଏକ ମାସ ହେବ ବୁଢ଼ା ଜୁରିଆ ଗୌଡ଼ଙ୍କ ଖାତାକୁ ବ୍ୟାଙ୍କରୁ ଟଙ୍କା ଉଠୁନଥିବା ବେଳେ ତା ଜଣାଇବା ପାଇଁ ଓ ଭତ୍ତା ଟଙ୍କା ଖାତାକୁ ନ ଛାଡ଼ି ଗାଁକୁ ଆସି ହାତାହାତି ଦେବା ପାଇଁ ଗୁହାରି କରିବାକୁ ଖାଲି ପାଦରେ 7 କିଲୋମିଟର ଚାଲି ଚାଲି ବ୍ଲକକୁ ଆସିଥିଲେ। ଆଉ ସେଠାରେ କିଛି ଲୋକ ସେମାନଙ୍କୁ ପଚାରିବା ପରେ ରାଧା ତାଙ୍କ କୋହଭରା ଲୁହଭିଜା ଆଖିରେ ସେମାନଙ୍କର ଅମାନବୀୟ ବେତନ କହିଥିଲେ। ପରେ କିଛି ବଦାନ୍ୟ ବ୍ୟକ୍ତି କନକ ଟିଭି ଆସିବା ପ୍ରତିନିଧି ମନୋଜ ଗୌଡ଼, ଓଡ଼ିଶା ଭାସ୍କର ଆସିକା ଓ ଧରାକୋଟ ପ୍ରତିନିଧି ଜଗନ୍ନାଥ ଓ ଜିତୁ, ଏମ୍ବିଏସ୍ ଟିଭିର ଆସିକା ପ୍ରତିନିଧି ଓ ସାଇ ସତ୍ୟ ନ୍ୟୁଜ୍ର ଗଞ୍ଜାମ ପ୍ରତିନିଧି କାଳୁଚରଣ ମହାପାତ୍ରଙ୍କ ସହଯୋଗରେ ସେମାନଙ୍କୁ ଅଟୋରେ ତାଙ୍କ ଗାଁକୁ ଯିବାର ବ୍ୟବସ୍ଥା କରାଯାଇଥିଲା ଓ ସେମାନଙ୍କୁ ଘରେ କେମିତି ଭତ୍ତା ପାଇବେ ଚେଷ୍ଟା କରାଯାଇଥିବା ସୂଚନା ମିଳିଥିଲା।
ରାଧା ଗୌଡ଼।
କୋଉ ଗାଁ?
ହୀରାଖଣ୍ଡି।
ମା, କେତେଟା ପୁଅ ଝିଅ ତମର? ଆଉ ଏ ଅବସ୍ଥାରେ ତମେ ପୁଅ ଝିଅ ଆଇଆ କଥା, ତମେ କାହିଁକି ଚାଲି ଚାଲି?
କିଏ ନାହିଁ, କିଏ ନାହିଁ, କିଏ ନାହିଁ ରେ ବାପା। କିଏ ନାହିଁ। ପଡ଼ିଗଲା ଯେ ବୁଢ଼ା ଦେଖି ଆଇଲିନି, ଅନି ଆଇଲିନି। 500 ଟଙ୍କା ନାଗିଲା, ଜଣଙ୍କଠୁ ଆଣି ଦେଖେଇଲି।
କେତେଟା ପୁଅ ଝିଅ ମା?
ତିନିଟା ଝିଅ, ଚାରିଟା ପୁଅ।
ଆଉ ତମେ କେମିତି ରହୁଛ, ଚଳୁଛ କେମିତି ସବୁ ଦି ଜଣ?
ଆଉ ମୋର ଘର ଅଛି ଦି ବଖରା, ସରକାର ଦେଇଥିଲା କରିଛି ଘର ଆଗା ଦି ବଖରା ଚାରି ବଖରା ହେଇଛି, ସେ ଘରେ ପଡ଼ିକି ରହୁଛୁ। ବାହାରେ ନେଟିଣି ଖଣ୍ଡେ ସରକାର ଆଗା କରିଦେଇଛି, ସେ ବାରି ନେଟିଣି ଯାଉଛୁ। ଆଉ ପାଣି କାଞ୍ଜିରି ଆଣିକିରି ଗାଧେଇକିରି ଏମିତି ଖାଇକିରି ଚାଉଳ ପଶୁଟି ପକଉଛୁ। କୋଉଦିନ କୋଉଦିନ ଭୋକ ରହୁଛୁ, କୋଉଦିନ ମଠରୁ ନେଇକିରି ଭୋଗୁଟି ଖାଉଛି। ସେଠି ଏବେ ଗୋସେଇକି ଦେଖିଲି, ପୂଜାରୀ ଗୋସେଇକି ଯେ ଦେଲନି ମୋତେ, ଅଣସୁଧିଆ ହେଇଗଲି, ନେଲିନି ଯେ ଦେଲନି ବୋଲି କହିଲା, ପହରଦିନକୁ ନେବା ହେଇକିରି।
ମା, ଇଏ ଯୋଉ ତମେ ରୋଷେଇ ବାସ କେମିତି କରୁଛ? ତମକୁ ଦେଖା
ଏମିତି ଅଣ୍ଡାଳି ଅଣ୍ଡାଳି କରୁଛି ରେ ବୋପା, ଏମିତି ଅଣ୍ଡାଳି ଅଣ୍ଡାଳି ପାଖରେ ରଖିକିରି ସବୁ ଜିନିଷ ପାଣିଟି ଉଣ୍ଡି ଉଣ୍ଡିକିରି ସବୁ ଲୋକମାନେ ସବୁ ଏ ବାଟେ ଯା, ସେ ବାଟେ ଯା। ସେ ଝିଅଟା ଯେମିତି ପାମ୍ପୁଡ଼ାକୁ ଦେଖାଇଦେଲା, ସେମିତି ଦେଖାଇ ଦେଉଛନ୍ତି, ଆଣୁଛି ଗୋଟେ।
ଆଚ୍ଛା ମା, ଏବେ କାହିଁକି ଧରାକୋଟ ଆପଣ ଆସିଥିଲେ?
500 ଟଙ୍କା ମିଳିବ ବୋଲିକି ଆଇଥିଲି। 500 ଟଙ୍କା ମୋର ବୁଢ଼ାର ମିଳିବ ବୋଲି ଆଇଥିଲି।
କ'ଣ ହେଇଛି, ପଞ୍ଚାୟତରେ ମିଳିନି? ଘରକୁ ନେଇକି ଦଉନାହାନ୍ତି ପଇସା?
ଦଉନାହାନ୍ତି। ଗାଁରେ ଲୋକ ଦିକି ଦଉଛନ୍ତି, ଆମ ଦିକି ଦଉନାହାନ୍ତି। କେତେ ଲୋକକୁ କହିଲିଣି, ହେଲେ କିଏ ହେଲେ କହିଦଉନି କି କରିଦଉନି ମୋତେ।
ହେଲେ ମା, ଏବେ କେତେ ମାସ ହେଲା ପଇସା ମିଳିନି?
ମାସଟି 4 ମାସରେ ଥିଲା ଯେ ପିଲାମାନେ କରିଦେଲେ। ଏଇଠିକି ଆଇଲୁ ଗୁରୁ। ପିଲାମାନେ କରିଦେଲେ, ଯାଇକିରି ଆଣିଦେଲେ, ଗାଡ଼ି ଟେମ୍ପୁ କରିକି ନେଇକିରି ଛାଡ଼ିଲେ ପିଲା।
ହେଲେ ସବୁ ମାସରେ ବ୍ୟାଙ୍କକୁ ଦୌଡ଼ିବାକୁ ପଡୁଛି ମା?
ହଁ, ପଡ଼ିଗଲା। ଆର ମାସରେ ପଡ଼ିଗଲା ଯେ 500 ଟଙ୍କା ନାଗିଲା, ଦେଖେଇଲି ପରା। ଗୋଟେ ମାଷ୍ଟରଟି 40 ଟଙ୍କା ଦେଲା, ଆଉ ଜଣେ 30 ଟଙ୍କା ଦେଲା। ଏମିତି ବୁଢ଼ାକୁ ଖୋଇ ପେଇକି ଧରିକିରି ଗଲି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।